ବାତ୍ୟା ଓ ବନ୍ୟାର ତାଣ୍ଡବ ରଚିବା ପରେ ଫେରିଗଲା ତିତଲି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ତିତଲି ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହିତ 45ରୁ 50 କିଲୋମିଟର ବେଗରେ ପବନ ବହିବ। ଫଳରେ ବୈତରଣୀ ସିଷ୍ଟମରେ ବି ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ତେବେ ପାଣିପାଗ କିଭଳି ରହିବ ଆଜି ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯାହା ଆକଳନ କରାଯାଇଥିଲା କି 13 ତାରିଖ ସୁଦ୍ଧା ସକାଳ ସୁଦ୍ଧା ପାଗରେ ନିଶ୍ଚିତ ଭାବରେ ସୁଧାର ଆସିବ ଏବଂ ବର୍ଷାର ପରିମାଣ ମଧ୍ୟ କମିଯିବ, ସେହି ହିସାବରେ ଯଦି ଦେଖିବା ଆଜି ପାଗରେ ସୁଧାର ଆସିଛି। ତ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି ବର୍ତ୍ତମାନ ତିତଲିର ଅବସ୍ଥିତିକୁ ନେଇ ଏବଂ ତାର ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବର୍ତ୍ତମାନ ସୁଦ୍ଧା ବି?
ଦେଖନ୍ତୁ ନୀଳିମା, ସମୟ ଅନୁସାରେ ତିତଲି ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, କାରଣ ଯେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେଇଥାଏ ତା ପୂର୍ବରୁ ସାଇକ୍ଲୋନିକ୍ ସର୍କୁଲେସନ୍, ତାପରେ low pressure, well marked low pressure, depression, deep depression, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତିତଲିର ସ୍ଥିତି ପ୍ରଥମେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଡିପ୍ରେସନର ରୂପ ବର୍ତ୍ତମାନ ନେଇସାରିଛି, ଅର୍ଥାତ୍ ଆଉ କିଛି ସମୟ ପରେ ବା ଅର୍ଥାତ୍ ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ୱେଲମାର୍କ ଲୋ ପ୍ରେସର ରୂପରେ ପହଞ୍ଚିବ। ତେବେ କେବଳ ଯେହେତୁ ଡିପ୍ରେସନ ରହିଛି, ତେଣୁ ଡିପ୍ରେସନ ଯାହାର ଗତି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ରହିଛି, ତେଣୁ ଡିପ୍ରେସନ ପ୍ରଭାବରେ ହିଁ ରାଜ୍ୟର ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ନହେଲେ ନର୍ମାଲ ରେନଫଲ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। କାରଣ ବିଭାଗର ସୂଚନା ଅନୁସାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିଛି, ଯାହାର ପ୍ରଭାବ ବି ଦେଖିବାକୁ ମିଳିବ ଉତ୍ତର ଓଡ଼ିଶାରେ। କିନ୍ତୁ ଉପକୂଳ, ଆଭ୍ୟନ୍ତରୀଣ, ପଶ୍ଚିମ ଏଇ ରାଜ୍ୟର ଅନ୍ୟାନ୍ୟ ଅଂଶ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସେ ସ୍ଥାନ ଗୁଡ଼ିକରେ ଡିପ୍ରେସନର ପ୍ରଭାବ କଥା କହିପାରିବା, ତାରି ପ୍ରଭାବରେ ହିଁ ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ହ୍ୟୁମିଡିଟି ଯଥେଷ୍ଟ ବେଶୀ ରହିବ, ଅର୍ଥାତ୍ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହିବ, ତା ସହିତ ପବନର ସ୍ପିଡ୍ ବି ରହିବ ବୋଲି ପାଣିପାଗ ବିଭାଗ କହୁଛି ଉତ୍ତର ଓଡ଼ିଶାରେ। ତେଣୁ ଅନ୍ୟାନ୍ୟ ସ୍ଥାନରେ ଯଦିଓ ପାଗ କୋହଲା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏବଂ ଯାହା କୁହାଯାଉଛି ଯେ ଯେତେବେଳେ ଡିପ୍ରେସନ ଏଥର ଦୁର୍ବଳ ହୋଇକି ୱେଲମାର୍କ ଲୋ ପ୍ରେସର, ଲୋ ପ୍ରେସରରେ ପହଞ୍ଚି ପୁରା ଦୁର୍ବଳ ହୋଇଯିବ, ତାପରେ ପରେ ରାଜ୍ୟକୁ ଶୀତ ଆସିବା ନେଇ ଆଶା ପ୍ରକାଶ କରିଛି ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ଯଦି ଆମେ କହିପାରିବା ଲଗାତାର ଭାବେ ଜୁଲାଇ ମାସ 15 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଚଳିତ ବର୍ଷ ବି ସ୍ୱାଭାବିକ ଠାରୁ ମୌସୁମୀ ସମୟରେ ଅଧିକ 12% ବର୍ଷା ରେକର୍ଡ ହୋଇଥିଲା। ତାପରେ ପରେ ଡାଇ, ଡାଇ ପରେ ପରେ ତିତଲି ଏବଂ ତିତଲି ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ପହଞ୍ଚିଛି। କିଛି ସ୍ଥାନରେ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ପରେ ବ୍ରାହ୍ମଣୀ ନଦୀ
ମୋଟାମୋଟି ପାଗରେ ସୁଧାର ଆସିବାର ବେଶ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ରହିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।